ହ୍ୟାଲୋ ଫ୍ରେଣ୍ଡ ମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସବେ ବହୁତ ଭଲ ଥିବେ, ସୁସ୍ଥ ଥିବେ। ତ ଆଜିର ଭିଡ଼ିଓ ହେଉଛି ପିଏମ୍ କିଷାନ ବିଷୟରେ। ତ ମୋତେ ଗୋଟେ ସବସ୍କ୍ରାଇବର ମୋତେ କମେଣ୍ଟ କରିଥିଲେ ଯେ ବା ପ୍ରଶ୍ନ ପଚାରିଥିଲେ ଯେ ପିଏମ୍ କିଷାନ ଟଙ୍କା କେବେ ପଡ଼ିବ, ନବମ କିସ୍ତି ଓ ଅଷ୍ଟମ କିସ୍ତି। ତ ଅଷ୍ଟମ କିସ୍ତି ଅଧା ଜଣଙ୍କ, କେତେ ଜଣଙ୍କ ଆକାଉଣ୍ଟକୁ ତ ଚାଲି ସାରିଛି, ଦେଇ ସାରିଛି। ତ କେତେ ଜଣଙ୍କର ଅଷ୍ଟମ କିସ୍ତି ଅଲରେଡ଼ି ପଡ଼ି ସାରିଛି, ତ କେତେ ଜଣଙ୍କର ରହିଯାଇଛି। ତ ସେଥିରେ ଗୋଟିଏ ଭିଡ଼ିଓ ବନାନ୍ତୁ ବୋଲି ମୋତେ ଗୋଟିଏ ସବସ୍କ୍ରାଇବର କମେଣ୍ଟ କରିଥିଲେ। ତ ସେମାନଙ୍କ ଉତ୍ତର ମୁଁ ଦେବାକୁ ଏ ଭିଡ଼ିଓରେ ରେଡ଼ି ଅଛି। ତ ଆପଣ ମଧ୍ୟ ବି କମେଣ୍ଟ କରନ୍ତୁ ଓ ଆପଣଙ୍କ ଭିଡ଼ିଓ ବି ଉତ୍ତର ଜଲ୍ଦି ଜଲ୍ଦି ଭିଡ଼ିଓରେ ପାଇଯାଆନ୍ତୁ। ତ ସେଥିପାଇଁ ଆପଣ ବି କମେଣ୍ଟ କରନ୍ତୁ ଆଉ ସମସ୍ତଙ୍କର କମେଣ୍ଟର ଉତ୍ତର ଭିଡ଼ିଓ ଗୁଡ଼ିକ ଆସୁଛି। ତ ଯେଉଁମାନେ କମେଣ୍ଟ କରିଥିଲେ, ପ୍ରଶ୍ନ ପଚାରିଥିଲେ, ତ ବିଜୁ ପକ୍କା ଘର ବିଷୟରେ, ଲେବର କାର୍ଡ଼ ବିଷୟରେ, ତ ବହୁତ କିଛି ଯୋଜନା ବିଷୟରେ ପଚାରିଥିଲେ, ତ ସେମାନଙ୍କର ଭିଡ଼ିଓ ମୁଁ ଆଣି ଦେଉଛି ଜଲ୍ଦି ଜଲ୍ଦି। ତ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଓ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଓ ଟେକ୍ ଭିଡ଼ିଓ, ଜରୁରୀ ଟେକ୍ ଭିଡ଼ିଓ ଆମ ଚ୍ୟାନେଲ୍ରେ ଡେଲି ଅପଲୋଡ଼ ହୁଏ। ତ ସେଥିପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲ୍ ଡେଲି ଅପଲୋଡ଼ ହୁଏ। ଚାଲନ୍ତୁ, ଭିଡ଼ିଓ ଆଗକୁ ଯିବା। ତ ପିଏମ୍ କିଷାନ ଯେଉଁ ଆସୁଛି ନବମ କିସ୍ତି, ତ କେବେ ଟଙ୍କା ପଡ଼ିବ, ତ ଚାଲନ୍ତୁ ଆମେ ଜାଣିଦେବା। ତ ଦେଖନ୍ତୁ, प्रधानमंत्री किसान सम्मान निधि योजना के तहत किसानों को सालाना 6,000 रुपये दिए जाते हैं। 2-2 हज़ार रुपये तीन किस्ती के जरिए किसान को ये राशि डायरेक्ट बेनिफिशियरी ट्रांसफ़र DBT के तहत सीधे बैंक खाते में मिलते हैं। ତ ଆପଣଙ୍କୁ କେବେ ପଡ଼ିବ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ହେଲା। ତ ଗତ ବର୍ଷ ଜୁଲାଇ, ଯେଉଁ ଜୁଲାଇରେ ଥିଲା, ଜୁଲାଇ ମାସରେ ତ ଗୋଟେ କିସ୍ତିର ଟଙ୍କା ପଡ଼ିଥିଲା। ତ ସେଇଟା ତୃତୀୟ କି ଚତୁର୍ଥ ଯେଉଁ କିସ୍ତି ହେଉ, ତ ଏମିତି ଜୁଲାଇରେ ପଡ଼ିଥିଲା ଗୋଟେ କିସ୍ତି ଓ ଅଗଷ୍ଟରେ ବି ମଧ୍ୟ ପଡ଼ିଥିଲା ଗୋଟେ କିସ୍ତି। ତ ଏଥର ମଧ୍ୟ ଯେ ଆଶା କରାଯାଉଛି ଯେ ଜୁଲାଇ ମାସରେ ପଡ଼ିବ ନବମ କିସ୍ତି ଓ ଅଗଷ୍ଟ ମାସରେ ପଡ଼ିବ ଦଶମ କିସ୍ତି। ତ ସେଥିପାଇଁ ଆପଣ ରେଡ଼ି ହୋଇଯାଆନ୍ତୁ। ଆଉ ଯେଉଁମାନଙ୍କ ଟଙ୍କା ପଡ଼ିନାହିଁ, ତ ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ତ ସେ ଭିଡ଼ିଓ ଯାଆନ୍ତୁ, ଦେଖି ନିଅନ୍ତୁ। ତ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ସେଇଟା କଲେ ଜଲ୍ଦି ଜଲ୍ଦି ଟଙ୍କା ପଡ଼ିଯାଇଛି। ତ ସେଥିପାଇଁ ଆପଣ ସେ ଭିଡ଼ିଓକୁ ଯାଆନ୍ତୁ, ଦେଖନ୍ତୁ ଓ ଚ୍ୟାନେଲ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲ୍ରେ ଡେଲି ଅପଲୋଡ଼ ହୁଏ। ତ ଭୁଲନ୍ତୁନି ସବସ୍କ୍ରାଇବ୍ କରିବା ଓ ଭିଡ଼ିଓ ଭଲ ଲାଗେ ଗୋଟେ ଗୋଟେ ଲାଇକ୍ କରିବେ। ତ ହେଲା, ତ ଆଜିର ଭିଡ଼ିଓ ଏତିକି। ତ ନେକ୍ସଟ ଭିଡ଼ିଓ ପୁଣି ଦେଖାଇବା। ତ ଆଜି ପାଇଁ ଏତିକି। ତ ଭିଡ଼ିଓ ଗୁଡ଼ିକୁ ଶେଷ କରୁଛି।